ଦେଖିବାକୁ ଗଲେ ଭାରତରେ ଏମିତି ଅନେକ ସ୍ଥାନ ଅଛି, ଯାହାକୁ ପ୍ରେତବାଧିତ ଜାଗା ବା ହଣ୍ଟେଡ଼ ବୋଲି କୁହାଯାଏ। ସେହିପରି ଏକ ଟନେଲ ଅଛି, ଯାହାକୁ ଟନେଲ ନମ୍ବର 33 ବୋଲି କୁହାଯାଏ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ଼ ଏବଂ ଜାଣିବା ସେଇ ହଣ୍ଟେଡ଼ ଟନେଲ ବିଷୟରେ, କେବଳ ଆପଣଙ୍କ ନିଜ ଚ୍ୟାନେଲ ରହସ୍ୟ ଓଡ଼ିଆରେ। 1898 ମସିହାରେ ସିମଳାରେ ଇଂରେଜମାନେ ଟ୍ରେନ୍ ଲାଇନ୍ ତିଆରି କରୁଥିଲେ। ଏଥିପାଇଁ ସେମାନଙ୍କୁ ଜାଗା ଜାଗାରେ ଟନେଲ ତିଆରି କରିବାକୁ ପଡ଼ୁଥିଲା। ପାହାଡ଼ିଆ ଜାଗାରେ ଟନେଲ ତିଆରି କରିବା କଷ୍ଟସାଧ୍ୟ ଥିବାରୁ ଇଂଲଣ୍ଡରୁ ବଡ଼ ବଡ଼ ଇଞ୍ଜିନିୟରକୁ ଭାରତକୁ ଡକାଯାଇଥିଲା। ଟନେଲ ତିଆରି କରୁ କରୁ 1 କିଲୋମିଟର ଲମ୍ବର ଏକ ବଡ଼ ପଥର ପଡ଼ିଲା। ଏହି ପଥରକୁ କାଟି ଟନେଲ ତିଆରି କରିବା ପାଇଁ ବହୁତ ପଇସା ଖର୍ଚ୍ଚ କରିବାକୁ ପଡ଼ିଥିଲା। ଏହି କାମକୁ ପୂରା କରିବାର ଦାୟିତ୍ୱ କର୍ଣ୍ଣଲ ବାରଗ ନାମକ ଏକ ଇଂରାଜୀ ଇଞ୍ଜିନିୟରକୁ ଦିଆଯାଇଥିଲା। ଟନେଲ ତିଆରି କରୁ କରୁ କର୍ଣ୍ଣଲ ବାରଗ ବହୁତ ପଇସା ଖର୍ଚ୍ଚ କରିଦେଇଥିଲେ। ଏହି କଥାକୁ ନେଇ ଇଂରେଜ ଗଭର୍ଣ୍ଣମେଣ୍ଟ ତାଙ୍କ ଉପରେ ରାଗିଗଲେ। ଏହାପରେ ଇଂରେଜ ସରକାର କର୍ଣ୍ଣଲ ବାରଗଙ୍କୁ ଇନସଲ୍ଟ କରିବା ସହିତ ତାଙ୍କ ଉପରେ ଅନେକ ପ୍ରକାର ଫାଇନ୍ ମଧ୍ୟ ଲଗାଇଦେଲେ। ଏହି କଥା ବାରଗଙ୍କୁ ବହୁତ ବାଧିଥିଲା। ତେଣୁ ସେ ଗୋଟିଏ ରାତିରେ ସେ ତିଆରି କରୁଥିବା ଟନେଲକୁ ଯାଇ ଜୀବନ ହାରି ଦେଇଥିଲେ। ବହୁତ ସମୟ ଯାଏ ତାଙ୍କ ମର ଶରୀର ସେହି ଟନେଲରେ ପଡ଼ି ରହିଥିଲା। ପରେ ଇଂରେଜମାନେ ସେହି ଆଖପାଖରେ ତାଙ୍କୁ କବର ଦେଇ ଦେଇଥିଲେ। ଏହାପରେ ସେହି ଟନେଲରେ ଲୋକମାନଙ୍କ ସହ ଅଜବ ପ୍ରକାର ପାରାନର୍ମାଲ ଘଟଣା ଘଟିବାକୁ ଲାଗିଲା। ଆଜି ମଧ୍ୟ ଏହି ଟନେଲରେ ପାରାନର୍ମାଲ ଘଟଣା ଘଟୁଛି। କର୍ଣ୍ଣଲ ବାରଗଙ୍କ ପରେ ଯେବେ ଅନ୍ୟ ଇଞ୍ଜିନିୟରମାନେ ସେହି ଟନେଲ ତିଆରି କରିବାର କାମ କରୁଥିଲେ, ସେମାନଙ୍କ ସହ ମଧ୍ୟ ପାରାନର୍ମାଲ ଘଟଣା ଘଟିଥିଲା। ଲୋକଙ୍କ କହିବା ଅନୁସାରେ ଏହି ଟନେଲ ନମ୍ବର 33ରେ ଆଜି ମଧ୍ୟ କେହି କାନ୍ଦିବା ଏବଂ ଚିଲେଇବାର ଶବ୍ଦ ଶୁଣାଯାଏ। ସିମଳାର ଏହି ଟନେଲ ନମ୍ବର 33 ପୁରା ବିଶ୍ୱରେ ଥିବା ମିଷ୍ଟେରିୟସ୍ ଜାଗାମାନଙ୍କ ମଧ୍ୟରୁ ଗୋଟିଏ ଅଟେ।
ଆଜି ପାଇଁ ବାସ୍ ଏତିକି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବେନି ଏବଂ ଏହିପରି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି।